ଦେଖୁ ଦେଖୁ ଇଞ୍ଜିନ୍ ଛାଡ଼ି ଗଡ଼ିଗଲା ବଗି। ଏପଟେ ଲୋକମାନେ ଚାହିଁ ରହିଥିଲେ, ଆଉ ସେପଟେ ଆଗକୁ ଆଗକୁ ବଗି ଗଡ଼ି ଚାଲିଥିଲା। ଆଉ କିଛି ବୁଝିବା ଆଗରୁ ଯାହା କିଛି ଘଟି ଯାଇଥିଲା, ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କିପରି ବିନା ଇଞ୍ଜିନରେ ଠିଆ ହୋଇଛି ଏଇ ଟ୍ରେନ୍। ଏପଟେ ଦୂରରେ ରହି ଲୋକ ତ୍ରାଣକୁ ଚାହିଁ ରହିଛନ୍ତି, ଆଉ ସେପଟେ ରେଳ ଧାରଣା ଉପରେ ଇଞ୍ଜିନକୁ ଛାଡ଼ିଦେଇ ଟ୍ରେନ୍ର ବଗି ଆପେ ଆପେ ଆଗକୁ ବଢ଼ିବାକୁ ଲାଗୁଛି। କେହି କିଛି ବୁଝିବା ଆଗରୁ ସେହି ଟ୍ରେନ୍ଟି ରେଳ ଧାରଣାରେ ଚଢ଼ି ଚାଲିଯାଇଛି। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ଏଇ ଏବେ ଏବେ ରେଳ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ଏବେ ବି ଯେମିତି ସବୁ ପରିସ୍ଥିତିକୁ ଦେଖି ଅଣଦେଖା କରିବାରେ ଲାଗିଛି ରେଳ ବିଭାଗ। କେତେବେଳେ ମଝି ଟ୍ରାକ୍ରେ ଟ୍ରେନ୍ ବଗିରେ ନିଆଁ ଲାଗିଯାଉଛି ତ ପୁଣି କେଉଁଠି ସିଗ୍ନାଲ ତ୍ରୁଟି କାରଣରୁ ଅନେକ ଲୋକଙ୍କ ଜୀବନ ଚାଲିଯାଉଛି। ଆଉ ଏପଟେ କେହି କିଛି ବୁଝିବା ଆଗରୁ ଅଦିନରେ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି। ତେବେ ସେମିତି କିଛି ଦୃଶ୍ୟ ଏବେ ପୁଣି ଥରେ ଆଖି ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା କୋରେଇ ରେଳ ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଇଞ୍ଜିନ୍ରୁ ଅଲଗା ହୋଇଗଲା ଡବା। ସୂଚନା ଅନୁଯାୟୀ, କୋରେଇ ରେଳ ଷ୍ଟେସନ ନିକଟରେ ଏପରି ଅଘଟଣ ଲୋକଙ୍କ ମନରେ ଭୟ ଖେଳାଇ ଦେଇଛି। ସୋମବାର ଅପରାହ୍ନ ସମୟରେ ମାଲବାହୀ ଟ୍ରେନ୍ ଇଞ୍ଜିନ୍ରୁ ଅଲଗା ହୋଇଥିଲା। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ସୋମବାର ଦିନ ଯାଜପୁର ରୋଡ ରେଳ ଷ୍ଟେସନରୁ ଭଦ୍ରକ ଅଭିମୁଖେ ଏକ ମାଲବାହୀ ଟ୍ରେନ୍ ଯାଉଥିଲା। ହଠାତ୍ କୋରେଇ ରେଳ ଷ୍ଟେସନରୁ କିଛି ଦୂରରେ ଏହି ଟ୍ରେନ୍ର ଇଞ୍ଜିନ୍ରୁ ଡବା ଅଲଗା ହୋଇଯାଇଥିଲା। ସେପଟେ ରେଳ ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ରେଳ ବିଭାଗକୁ ନେଇ ଅନେକ ସମସ୍ୟା ଦେଖିବାକୁ ମିଳିଥିବା ବେଳେ ଏ ଘଟଣା ପଛରେ କାହାର ଭୁଲ, ତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ଭାଗୀରଥୀ ନାୟକ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।